ହାଏ, ନମସ୍କାର, ଜୟ ଜଗନ୍ନାଥ ଏବଂ ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ବବଲି.ଲିଓ ବ୍ଲଗ୍ ଚ୍ୟାନେଲକୁ। ଆଜିର ନୂଆ ସକାଳ, ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ଏପଟେ ଦେଖନ୍ତୁ, ଲିଓ କେମିତି ଆରାମସେ ଶୋଇପଡ଼ି ପୁରା ଅଚିନ୍ତା ନିଦ ଆକୁ ଘାରିଛି। ମୁଣ୍ଡ କିଛି ଟେନସନ୍ ନାହିଁ, ଆରାମସେ ଶୋଇପଡ଼ିଛି। କାଶ ଏମିତି ମୁଁ ବି ବିନା ଟେନସନ୍ରେ ଶୋଇପଡ଼ନ୍ତି, କିନ୍ତୁ କ'ଣ କରିବା, ଏମିତି 7ଟାରେ ଡ୍ୟୁଟି ପହଞ୍ଚିବାର ଅଛି, ସେଥିପାଇଁ ବହୁତ ଜଲ୍ଦି ଉଠିଗଲୁ। ଏବେ କହିବାକୁ ଚାହୁଁଛି କି 6ଟା 5 ବାଜିବାକୁ ଯାଉଛି ବର୍ତ୍ତମାନ। ସେପଟେ ବବଲି ମୋ ପାଇଁ ଟିଫିନ୍ ତିଆରି କରୁଛନ୍ତି। କ'ଣ ଏତେ ଜଲ୍ଦି ଉଠି କ'ଣ କରୁଛ କ'ଣ? ହୁଁ?
ରୁଟି ତରକାରୀ।
ରୁଟି ତରକାରୀ ନ କରିଥିଲେ ହେଇନଥାନ୍ତା? ଏମିତି ପଳେଇଥିଲେ ହେଇନଥାନ୍ତା?
ଟିଫିନ୍ ନେଇକି ଯିବ, ଖାଇବ।
କାଇଁ, ସେଠି କ'ଣ ସେଠି କିଣିକି ଖାଇ ଦେଇଥାନ୍ତି, ସେଥିରେ କ'ଣ ଅଛି? ହୁଁ। ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି। ମୁଁ ଉଠିବା ଆଗରୁ ମ୍ୟାଡ଼ାମ୍ ଉଠି ପଡ଼ୁଛନ୍ତି, କାରଣ ଟିଫିନ୍ ବନେଇ ଦେବାର ଅଛି। ସେ ବି ଚାହାନ୍ତିନି ବାହାର ଜିନିଷ ଖାଇବା ପାଇଁ, ସେଥିପାଇଁ ତାଙ୍କ ଚେଷ୍ଟା ଚଲେଇକି ହଁ କେମିତି ଟିଫିନ୍ ବନେଇକି ଦେବି। ଏପଟେ ବସିଛି ତରକାରୀ, ବସିଛି ଘୁଗୁନି ତରକାରୀ ଆଉ ରୁଟି।
ଧନ, କ'ଣ କରୁଛୁ କ'ଣ? ହୁଁ, ପୁରା ଫାଡ଼ିଦେବୁ ନା କ'ଣ ୟୁନିଫର୍ମ ପୁରା? ଏବେ ଡ୍ୟୁଟିରୁ ଆସିଲି, ଆସିବା କିଣି ମୋ ଉପରକୁ ଡେଇଁ ପଡ଼ିଲା ପୁରା। ନୋ ଖଟୁ ପଡ଼ିଯାଆନ୍ତୁ।
ଖୋଜୁଥିଲା।
ଖୋଜୁଥିଲୁ ମୋତେ ଧନ? ଏଇ କ'ଣ ଗୋଟେ ଗଳେ ପକେଇଛି। ଆଜି ପୁରା ହେକ୍ଟିକ୍ ଦିନ ଥିଲା, ଆସିବା ବି ବହୁତ ଲେଟ୍ ହେଲାଣି। ଆଉ ଏବେ ଟିକେ ଯାଇକି କ'ଣ ଫ୍ରେଶ୍ ହେଇକି ଲଞ୍ଚ କରିଦେବା। ଏମିତି 3ଟା ଟାଇମ୍ ହେଲାଣି, ଆଉ ଏମିତିରେ ବହୁତ ଲେଟ୍ ହେଲାଣି। ଆଉ ଲଞ୍ଚ କଲା ପରେ ଆଉ ରେଷ୍ଟ ଟିକେ ନେଇକି ଆପଣମାନଙ୍କ ସହିତ ଦେଖା। ଆଉ ଧନ, ଏ ଧନ, ଏଇ କ'ଣ ହେଲା? ଚିଲଉଥିଲୁ କ'ଣ ପାଇଁ? ଇସ୍, ଦେଖ ଦେଖ, ତା ଷ୍ଟାଇଲକୁ ଦେଖ, ଗୋଡ଼ ଉପରେ ଗୋଡ଼ ପକେଇ। ବାহ ବାହ ବାହ! କ'ଣ କହୁଛୁ? କ'ଣ କ'ଣ କହିବାକୁ ଚେଷ୍ଟା କରୁଛୁ ନା? ଏଇ ଟିକି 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 ଟିକ୍ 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 ଟିକ୍। ନା ନା, ନାସ ନା ବା, ଅଟୁ କାଟ କାଟ କାଟ। ସାଙ୍ଗମାନେ, ଆଜି ଆମିଷ ବାରି ଥିଲା। ଏମିତିରେ ତ ଆମିଷ ହେଇଛି, କିନ୍ତୁ ଆଶା ଥିଲା କି ଚିକେନ୍ କିମ୍ବା ମାଛ ବନେଇବାର। ହେଲେ କ'ଣ କରିବା, ଡ୍ୟୁଟି ପଳାଇ ଯାଇଥିଲି, ଯାହାଫଳରେ ସେଇଟା ପସିବୁଲ୍ ହେଇନଥିଲା। ଆଉ ଅଣ୍ଡାରେ ହିଁ କାମ ଚଳାଇବାକୁ ପଡ଼ିଲା। ଆଉ ଏବେ ଏମିତି ଭୋକ ମୋତେ, ଖାଇବା ଦେଖିଲା ବେଳକୁ ପାଟିରୁ ଲାଳ ବାହାରି ପଡ଼ୁଛି। ଦେଖନ୍ତୁ, ଭାତ, ଭୁଜିଆ, ଆଳୁ ଭର୍ତ୍ତା, ଡାଲି, ତା ସାଙ୍ଗକୁ କାଗିଜି ଆଉ କଞ୍ଚା ଲଙ୍କା। ଏଇ ଯେଉଁ ଜିନିଷଟା, ଯେତେ ଯାହା ଖାଇବା ହେଇଥାଉ, ଯାହା ବି ଆପଣଙ୍କର ଆଇଟମ୍ ହେଇଥାଉ, ଯଦି ଲେମ୍ବୁ ଲଙ୍କା ତା ସହିତ ଲୁଣ ନ ରହିଲା, ତାହେଲେ ସବୁ ଫିକା ପଡ଼ିଯିବ। ଆଉ ମୋ ପାଖରେ ବବଲି ମ୍ୟାଡ଼ାମ୍ ତାଙ୍କର ବି ବାଢ଼ି ଦେଇଛନ୍ତି। ଏବେ ଚାଲନ୍ତୁ ଯିବା ମେଳା ବୁଲି। ଦେଖନ୍ତୁ, ବବଲି ଲିଓ ଦୁଇ ଜଣ ବାହାରିକି ରହିଲେଣି। ଯେମିତି ହେଲେ ଆଙ୍କୁ ତ ନେବାକୁ ପଡ଼ିବ। ମୋର ଟିକେ ଇଚ୍ଛା ନଥିଲା, କିନ୍ତୁ ଏମାନେ ବାହାରି ଗଲେଣି, କ'ଣ କରିବା, ମୁଁ ବି ବାହାରି ପଡ଼ିଲି। ଚାଲ ସେଠି ଦେଖା ମେଳାରେ। ଲିଓ, ହାଇ କହିଦେ।
ହାଇ କହିଦେ ବାବା।
ହାଇ କହିଦେ, ମେଳା ଯାଉଛୁ।
ସେଠି ଯାଇକି ଦେଖା।
ଚାଲ।
ଧରିକି ଚାଲ। ଧରିକି ଚାଲ।
ଧନା, ବହୁତ ବଢ଼ିଆ। हाँ, चल चलिए। हाँ, ଜୋତା ବାହାରିଗଲାଣି ନା? ବାହାରିଗଲା ଜୋତା।
ଏଇଟାରେ ବସଉନା, ଏଇଟାରେ ପୁଅ ବସଉନା, ଖସି ପାରିବ କି?
बादलों की तरह ही तो तूने मुझ पे साया किया है, बारिशों की तरह ही तो तूने खुशियों से भिगाया है, आंधियों की तरह।
I've had enough of this nonsense! You two, out!
No, Jake, I've had enough of your bullying.
ସେ ଦେଖନ୍ତୁ, ଆଉ ଗୋଟେ ଜାଗାରେ ବି ପଡ଼ିଛି। ଏଠି ତିନି ଜାଗାରେ ପଡ଼ିଛି ମେଳା। ଆଉ ଏଇଟା ସେକେଣ୍ଡ ଜାଗା, ଆଉ ତା ୟା ପଛପଟରେ ଆଉ ଗୋଟେ ପଡ଼ିଛି ମେଳା। ମାନେ ତିନିଟା ଜାଗାରେ ମେଳା ପଡ଼ିଛି। ସବୁଆଡ଼େ ପୁରା ଦେଖନ୍ତୁ, ପୁରା ଆଲୁଅ, ଲିଚୁ ହିଁ ଲିଚୁ ଲାଇଟ୍। ବଢ଼ିଆ କ'ଣ ଡେକୋରେସନ୍ ହେଇଛି। ଦେଖନ୍ତୁ କେତେ ଡେଲିସିୟସ୍ ବର୍ଗର। ମେଳାରେ ଖାଇପାରିଲୁ ନାହିଁ, କାହିଁକିନା ଲିଓ ବହୁତ ଚଗଲାମି କଲା, ଏବେ ବି ଚଗଲାମି କରୁଛି। ସେଥିପାଇଁ ପ୍ୟାକ୍ କରିକି ନେଇ ଆସିଲୁ। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛୁ। ଏମିତି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତମେ ଟିକେ କହିଦିଅ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ବାଏ।